ମୁଁ ତୋତେ ଯାହା ପ୍ରଶ୍ନ ପଚାରିବି, ତୁ ତା ଭଲସେ ଆନ୍ସର୍ ଦେବୁ, ହେଲା? ସେ ତାହେଲେ ତୁ ମୋ ଚାକିରିରେ ପାସ୍ ହେଇପାରିବୁ। ହଉ ସାର୍, ପଚାରନ୍ତୁ। ତମେ ଯାହା ପ୍ରଶ୍ନ ପଚାରିବ, ମୁଁ ତାର ଠିକ୍ ଠିକ୍ ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ସାର୍, ତମେ ପଚାରନ୍ତୁ। ତାହେଲେ ତୁ କହ, ଅଗଷ୍ଟ 15 କେବେ ଆସେ କହ। ସାର୍, ଅଗଷ୍ଟ 15, ଅଗଷ୍ଟ 15, ଅଗଷ୍ଟ 15, ହଁ ସାର୍, ଜାନୁଆରୀ 26କୁ ହିଁ ଆସୁଛି ବୋଧେ। ହଁ, ପୁରା କନଫର୍ମ ହେଇଗଲି, ଜାନୁଆରୀ 26କୁ ଅଗଷ୍ଟ 15 ଆସେ। ତୁ ପୁରା ଭୁଲ କହିଲୁ। ଅଗଷ୍ଟ 15 ଜାନୁଆରୀ 26କୁ ଆସେନି ରେ ମୂର୍ଖ। ଅଗଷ୍ଟ 15 ଡିସେମ୍ବରରେ ଆସେ, ହେଲା। ନେକ୍ସଟ ପ୍ରଶ୍ନ ତୋତେ ପଚାରୁଛି, କହିଲୁ, ଜାତୀୟ ପଶୁର ନାଁ କ'ଣ? ସାର୍, ଜାତୀୟ ପଶୁ, ହଁ ସାର୍, ବିଲେଇ। ବିଲେଇ ହେଉଛି ଜାତୀୟ ପଶୁ। ହେ ଭଗବାନ, ଜାତୀୟ ପଶୁ ବିଲେଇ ନୁହଁ, ଜାତୀୟ ପଶୁ ହେଉଛି କୁକୁର। ତୁ ଜାଣିନୁ କ'ଣ ପାଇଁ? ତୁ ଆମ ପାଖରେ ଚାକିରି କରିପାରିବୁନି। ସାର୍, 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 ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ଆଉ ଥରେ, ଆଉ ଥରେ ଗୋଟେ ପ୍ରଶ୍ନ ପଚାରନ୍ତୁ, ଏଟା ଯଦି ପାସ୍ ହେଇପାରେ। ସାର୍, ସାର୍, ଆଉ ଥରେ। ସାର୍, ଆଉ ଥରେ। ହଉ, ତାହେଲେ ମୁଁ ପ୍ରଶ୍ନ ପଚାରୁଛି ତ ଆଉ ଥରେ, ହେଲା? ଏଟା ଥରେ ଚାନ୍ସ, ଆଉ ନାହିଁ ତୋ ପାଖରେ। ଜାତୀୟ ଗଛର ନାଁ କହ। ଗୋଟେ ଜାତୀୟ ଗଛର ନାମ କହିବୁ, ତାହେଲେ ତୁ ପାସ୍ ହେଇପାରିବୁ। ଏଟା ତୋତେ ଭାବି ଚିନ୍ତିକି କହିବୁ। ସାର୍, ଏଥିରେ ଭାବିବା ଚିନ୍ତାର କ'ଣ ଅଛି? ଏ ତ ପୁରା ବଢ଼ିଆ ପ୍ରଶ୍ନ ଆପଣ ପଚାରିଛନ୍ତି, ଯେଉଁଟାକି ମୁଁ ଜାଣିଛି। କହିଦେଉଛି ସାଙ୍ଗେ ସାଙ୍ଗେ, ଶୁଣନ୍ତୁ ସାର୍। ବାଇଗଣ। ବାଇଗଣ ଗଛ ହେଉଛି ଜାତୀୟ ଗଛ। ହେ ଭଗବାନ, ବାଇଗଣ ଗଛ ଜାତୀୟ ଗଛ ନୁହଁ। ବାଇଗଣ ଗଛ କେଉଁଟା? ସେଇଟା କ'ଣ ଜାତୀୟ? ସେଟା ଜାତୀୟ ନୁହଁ। ଜାତୀୟ ଗଛ ହେଉଛି ଆମର ଗଞ୍ଜେଇ। ଗଞ୍ଜେଇ ଗଛ ହେଉଛି ଜାତୀୟ ଗଛ। ତୁ ପଳା, ତୋ ଦ୍ୱାରା ଆଉ ହେବନି। ତୁ ଏଠୁ ଯା ଶୀଘ୍ର, ଗେଟ୍ ଆଉଟ୍,